ମ୍ୟାଟ୍ରିକ୍ ରେଜଲ୍ଟ ଅସନ୍ତୋଷ ଦୂର ପାଇଁ ମାଧ୍ୟମିକ ଶିକ୍ଷା ବୋର୍ଡର ପ୍ରୟାସ। ବୋର୍ଡ କର୍ତ୍ତୃପକ୍ଷ କହିଲେ, ସ୍କୁଲର 4 ବର୍ଷର ପ୍ରଦର୍ଶନକୁ ବିଚାର କରି ହୋଇଛି ମୂଲ୍ୟାୟନ। ତର୍ଜମା କରିଛି ସ୍ୱତନ୍ତ୍ର କୋର୍ କମିଟି। ଗତ ବର୍ଷ ତୁଳନାରେ 2 ଗୁଣା ଅଧିକ ପିଲା ପାଇଛନ୍ତି A1 grade. July 5ରୁ ଅଫଲାଇନ୍ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍।
ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ପରେ ରାଜ୍ୟ ସଭାପତିଙ୍କ ସୂଚନା, ଜୁଲାଇ 1 ଓ 2ରେ ଚାଷୀଙ୍କୁ ନେଇ ଆନ୍ଦୋଳନ କରିବ ବିଜେପି। ମଣ୍ଡି ଓ ସିଏସ୍ଓ ଅଫିସ ଆଗରେ ଦେବ ଧାରଣା। ଆବାସ ଯୋଜନା ଦୁର୍ନୀତି ନେଇ ଆନ୍ଦୋଳନକୁ ଓହ୍ଲାଇବ ଦଳ।
ସେନା ଶିବିର ନିକଟରେ ପୁଣି ଉଡ଼ିଲା ସନ୍ଦିଗ୍ଧ ଡ୍ରୋନ୍। ସଞ୍ଜୁୱାନ ମିଲିଟାରୀ ଷ୍ଟେସନ ନିକଟରେ ଦେଖିବାକୁ ମିଳିଥିଲା ଡ୍ରୋନ୍। ଚୀନଠୁ ପିଜା ଡେଲିଭରି ପାଇଁ ପାକିସ୍ତାନ କିଣିଥିବା ଡ୍ରୋନ୍କୁ ଅନ୍ତର୍ଘାତୀ କାର୍ଯ୍ୟରେ ଲଗାଇଥିବା ସୂଚନା। ଏୟାରଫୋର୍ସ ଷ୍ଟେସନ ଆଟାକ୍ ନେଇ ଜାତିସଂଘରେ ଫେରାଦ ହେଲା ଭାରତ।
କେଜରିୱାଲଙ୍କ ମିଶନ ପଞ୍ଜାବ। ଚଣ୍ଡିଗଡ଼ରେ କେଜରିୱାଲଙ୍କ ନିର୍ବାଚନୀ ଘୋଷଣା। ଆପ୍ କ୍ଷମତାକୁ ଆସିଲେ 300 ୟୁନିଟ୍ ପର୍ଯ୍ୟନ୍ତ ମିଳିବ ମାଗଣା ବିଜୁଳି। ଘରୋଇ ବିଦ୍ୟୁତ୍ ଗ୍ରାହକଙ୍କ ପୁରୁଣା ବିଲ୍ ହେବ ମାଫ।
ପ୍ରବାସୀ ଶ୍ରମିକଙ୍କ ସମସ୍ୟା ନେଇ ସୁପ୍ରିମକୋର୍ଟଙ୍କ ବଡ଼ ଫଇସଲା। ସବୁ ରାଜ୍ୟ ଜୁଲାଇ 31 ସୁଦ୍ଧା One Nation One Ration Card ଲାଗୁ କରିବାକୁ ନିର୍ଦ୍ଦେଶ।
ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଶ୍ରୀନଗର ପରିମପୋରା ଅଞ୍ଚଳରେ ଲସ୍କର ଟପ୍ କମାଣ୍ଡର ନଦୀମ ଅବରାର ସହିତ ଜଣେ ପାକିସ୍ତାନୀ ଆତଙ୍କୀ ନିହତ। 13 ଘଣ୍ଟା ଧରି ଚାଲିଥିଲା ଅପରେସନ। AK-47 ଜବତ।
ଓଡ଼ିଶାରେ ଆଜି 3000 ତଳକୁ ଖସିଛି କରୋନା ଗ୍ରାଫ। 24 ଘଣ୍ଟାରେ 2640 ଆକ୍ରାନ୍ତ, 40 ମୃତ। ସେପଟେ ଦେଶରେ 102 ଦିନ ପରେ 40,000 ତଳକୁ ଖସିଲା ଦୈନିକ ସଂକ୍ରମଣ। ଆଜି 37,566 ପଜିଟିଭ, 907 ଜଣଙ୍କ ମୃତ୍ୟୁ।